ତମେ ମୋ ସୌତୁଣୀ ଘରକୁ ଯାଇଥିଲ?
ତମେ କ'ଣ ଖୁସି ନାହଁ? ଆଫ୍ଟର ଅଲ୍ ଶ୍ୟାମ ଭାଇଙ୍କ ଭଳି ହଜବେଣ୍ଡ ମିଳିଛନ୍ତି, ପୁଣି ତମ ଭଳି ଝିଅକୁ।
ନିଅ, ମୁଁ ଗାଲ ଦେଖେଇଛି, ମୋ ଦି ଚାପୁଡ଼ା ମାରିଦିଅ, ସୁଝିଯିବ। ମୁଁ ଆଉ ୟାଠୁ ଅଧିକ କ'ଣ କରିପାରିବି ଯେ? ଆଗ ମୋତେ କ୍ଷମା କରିଦିଅ, ତାପରେ ଯିବ, ନହେଲେ ମୁଁ ଛାଡ଼ିବିନି। ଓ, କ'ଣ ପାଇଁ ଏତେ ଗର୍ବ? ଗୋଟେ ଲୋକ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତ କ୍ଷମା ଦେଇପାରୁନ?
ନା, ମୁଁ ଦେଇପାରିବିନି।
ଠିକ ଅଛି, ତମେ ମତେ କ୍ଷମା ନଦିଅ, ମୁଁ ଅଭିରାଜ ସାର୍ଙ୍କୁ ସେଦିନ କଥା ସବୁ କହିଦେବି। କହିଦେବି ସେଦିନ ତମେ
ସେଦିନ କଥାକୁ ନେଇ ତମେ ମତେ ବ୍ଲାକମେଲ କରିବ?
ହଁ, କରିବି।
କଣ ହେଲା? ବ୍ଲାକମେଲ କରିବ?
କୋଉ ଦିନ କଥା ପଡ଼ିଛି?
ଆକ୍ଚୁଆଲି ପାପା, ଇଏ ମାନେ
ଇଏ ମାନେ ଆମ ଘରେ ଯୋଉଦିନ ପୂଜା ହେଇନଥିଲା ସେଦିନ ଇଏ ନାଇଁ ନାଇଁ, ମୁଁ କହୁଛି ସାର୍, ଶୁଣନ୍ତୁ, ମୁଁ କହୁଛି।
ସେଦିନ ମୁଁ କହୁଛି,
ନାଇଁ ନାଇଁ, ମୁଁ କହିବି, ମୁଁ କହିବି ପା କହିଲି।
ମୁଁ ଆରେ ମୁଁ କହିବି, ମୁଁ କହିବି।
ନାଇଁ ନାଇଁ, ମୁଁ କହିବି। ମୁଁ କହିବି ପରା।
ମୁଁ କହିବି।
ନାଇଁ ନାଇଁ, ମୁଁ କହିବି।
ମୁଁ କହିବି।
ନାଇଁ, ମୁଁ କହିବି।
ଦି ଜଣ ଯାକ ଟିକେ ଚୁପ୍ ରୁହ ଗଲା। ନନ୍ଦୁ, ତମେ ଏବେ କୁହ।
ସାର୍, ସେଦିନ କ'ଣ ହେଲା ନା,
ବାବା, ମୁଁ ୟାଙ୍କୁ ଗୋଟେ ଭୁଲ ପାଇଁ କ୍ଷମା କରିଦେଲି। ହଁ ନନ୍ଦୁ, ମୁଁ ତମକୁ କ୍ଷମା କରିଦେଲି।
ନନ୍ଦୁ, କୋଉ କଥା ପାଇଁ ସେ ତମକୁ କ୍ଷମା କରୁଛି?
ସେମିତି କିଛି କଥା ନାହିଁ ମୁଁ ସାର୍, ଯୋଉଦିନ ପୂଜା ହଉନଥିଲା ସେଦିନ ମୁଁ ଚା ନେଇ ଆସୁ ଆସୁ ୟାଙ୍କ ଡ୍ରେସ୍ ଢାଳି ହେଇଗଲା। ସେଇଥିପାଇଁ ତ ସେ ମୋ ଉପରେ ଖୁବ୍ ଜୋର ରାଗିଥିଲେ। ଆଉ ମୁଁ ଯେତେ କ୍ଷମା ମାଗିବାକୁ ଚାହିଁଲି, ମୋ ଜମାରୁ କ୍ଷମା ଦଉନଥିଲେ ପରା। ସେଇଥିପାଇଁ ମୁଁ କହିଲି, ତମ ଯଦି କ୍ଷମା ନ ଦେବ, ମୁଁ ସାର୍ଙ୍କୁ କହିଦେବି। ବାସ୍, ଏଇ କଥା ତ।
ତମେ ଦିହେଁ ଏତେ ବଡ଼ ହେଲଣି, ତଥାପି ପିଲାଙ୍କ ଭଳିଆ ଝଗଡ଼ା କରୁଛ। ନନ୍ଦୁ, ମୁଁ ବର୍ତ୍ତମାନ ୱାର୍କସପରେ ଅଛି। ତମେ ତମ କାମ ସରିଲା ପରେ ସେଠିକି ପେଣ୍ଟିଂ ଶିଖିବା ପାଇଁ ଚାଲି ଆସିବ।
ଆଜ୍ଞା ସାର୍।
ତୁ ଖାଲି ବୁଦ୍ଧୁ ନୁହେଁ, ବହୁତ ବଡ଼ ବଦମାସ।
ତମଠୁ ଟିକେ କମ୍। ଓ, ତମ ପାପାଙ୍କଠୁ ତମକୁ ବଞ୍ଚେଇଲି, ଧନ୍ୟବାଦ ଜଣେଇବନି?
Never. You blackmailer. I hate you.
ସିଏ କେବେ ବି ବଦଳିବନି।
ତମେ ବହୁତ ବୋର୍ ହେଇଯିବନି ନା?
ହଁ, ବୋର୍ ତ ହେଉଛି, ବଟ୍ what to do?
ମୁଁ ଏବେ ଭାବୁଛି ଆଉ 8 ଦିନ କେମିତି କଟିବ।
ତମେ କ'ଣ ରିଟର୍ନ ଟିକେଟ୍ କରିସାରିଲଣି?
ୟେସ୍, ତମେ ଯେମିତି କହିଥିଲ ମୋ ପାଇଁ ୟୁକେ ଆଉ ତମ ପାଇଁ ଦୁବାଇ ଫ୍ଲାଇଟ୍ ଟିକେଟ୍ କରିଦେଇଛି।
Thanks a lot.
ଆରେ, ଏଥିରେ thanks କହିବାର କ'ଣ ଅଛି? ଏବେ ରିସେଣ୍ଟଲି ମୁଁ ତମ ଭାଇଙ୍କର ସର୍ଜରୀ ଦୁବାଇରେ କରିଥିଲି। ତମ ଫ୍ୟାମିଲି କହିଲେ ତମେ 2 ଜଣ ନା, ତେଣୁ ଏବେ ତମେ ତମ ଭାଇ ପାଖରେ ରହିବା ନିହାତି ଜରୁରୀ। ତାପରେ ତମେ ଯେତେବେଳେ ଫ୍ରି ହେଇଯିବ ତମେ ୟୁକେ ଡାଇରେକ୍ଟ ପଳେଇ ଆସିବ। Thanks ତ ମୁଁ ତମକୁ ଜଣାଇବା କଥା, କାହିଁକି ନା ମୋ ଡ୍ୟାଡ଼ଙ୍କର ଖୁସି ପାଇଁ ତମେ କିଛି ନ ଭାବି କିଛି ନ ଚିନ୍ତା କରି ମୋତେ ବାହା ହେଇଗଲ। ମୁଁ କେମିତିକା ଲୋକ, ମୋ ସାଙ୍ଗରେ ରହିଲେ ତମ ଫ୍ୟୁଚର କ'ଣ ହେବ ଏସବୁ ତମେ ଚିନ୍ତା କଲନି ଆଉ ମୋତେ ବାହା ହେଇଗଲ। ଲାଇଫରେ ଏତେ ବଡ଼ ରିସ୍କ ନେବା କ'ଣ କମ୍ କଥା?
ରିସ୍କ କ'ଣ?
Definitely risk. ତମେ ଗୋଟେ ମୁହୂର୍ତ୍ତ ପାଇଁ ବି ଭାବିଲନି ତମେ ମୋ ସାଙ୍ଗରେ ଚଳିବ କେମିତି, ମୁଁ ତମକୁ ଭଲ ପାଇବି କି ନାହିଁ, ତାପରେ ହଠାତ୍ ମୋତେ ତମେ ବାହା ହେଇଗଲ।
Actually, I am very much positive and I always believe in positive thinking. ତା ଛଡ଼ା ମୁଁ ଯେତେବେଳେ ତମ ଡ୍ୟାଡ୍କୁ ଭେଟିଲି, ମୁଁ ଜାଣିବାକୁ ପାଇଲି ଯେ ତମେ ବାହା ହେବାକୁ ବି ଚାହୁଁନ। ସେଇଥିପାଇଁ ତମ ଡ୍ୟାଡ୍ ବହୁତ ଦୁଃଖରେ ଥିଲେ। ସେ ମୋତେ ଏକଥା ବି କହିଲେ ଯେ ସେ ଚାହୁଁଥିଲେ ତାଙ୍କ ବୋହୂ ଗୋଟେ ଇଣ୍ଡିଆନ୍ ଝିଅ ହଉ, କିନ୍ତୁ ତମେ ତ ଇଣ୍ଡିଆନ୍ସକୁ ଘୃଣା କର।
Yeah, that's true.
Show ମୁଁ ଭାବିଲି, why won't I try once? I mean, ମୁଁ କିଛି ନେଗେଟିଭ୍ ନ ଭାବି ପଜିଟିଭ୍ ଭାବୁଥିଲି। ଅବଶ୍ୟ ମୋତେ ଲାଗୁଥିଲା ତମେ ଜଣେ ଡିଫିକଲ୍ଟ ପର୍ସନ୍। ସୋ ମୁଁ ଯେତେବେଳେ ମୋ ଭାଇଙ୍କ ଟ୍ରିଟମେଣ୍ଟ ପାଇଁ ତମ ସହିତ ଅଧିକ କଣ୍ଟାକ୍ଟରେ ଆସିଲି, ତମକୁ ଆହୁରି ବେଶୀ ପାଖରୁ ଜାଣିଲି, ମୁଁ ସେତେବେଳେ ଜାଣିପାରିଲି ତମେ ଜଣେ ବହୁତ ଭଲ ମଣିଷ ଆଉ ତମ ପାଇଁ କାହାର ସତ୍ ଭଲ ପାଇବା ଦରକାର। ଆଉ କେହି ଜଣେ ଯଦି ତମକୁ ସେତିକି ଭଲ ପାଇବା ଦେଇପାରିବ, ତାହେଲେ ତମେ
I am feeling sleepy.
ଏତେ ଜଲ୍ଦି? ତମେ ତ ଏଯାଏଁ ଡିନର ବି କରିନ।
ମୋତେ ଭୋକ ନାହିଁ।
ଓ, ତୁ କାହିଁକି ବାଧ୍ୟ କରୁଛୁ ମା? ଜମା ଇଚ୍ଛା ନାହିଁ।
ମୁଁ ତମ ଦି ଜଣଙ୍କ କଥା କିଛି ବି ଶୁଣିବିନି, ତମକୁ ଖାଇବାକୁ ହିଁ ପଡିବ। ଚାଲ ମୋ ସାଙ୍ଗରେ।
ଜମା ଭୋକ ନାହିଁ ମା, ଛାଡେ।
ତୁ ପାଟି କରନା ମା, ମୁଁ କିଛି ବି ଶୁଣିବିନି କହିଲି ନା ତୋ କଥା। ଆସ।
ଆରେ ମା, ଇଚ୍ଛା ନାହିଁ।
ଆମକୁ ବାଧ୍ୟ କରନି, ଜମା ଖାଇବାକୁ ଇଚ୍ଛା ନାହିଁ। ତମେ ସବୁ ଖାଇଲ, ଆମେ ବସୁଛୁ ପଛେ।
ବସିଲେ ହବନି, ତମକୁ ଖାଇବାକୁ ହିଁ ପଡିବ।
ମା, ବାବା, ଉଷା ଠିକ କଥା କହୁଛି। ଯେତିକି ହଉ ପଛେ କିନ୍ତୁ ରାତିରେ ଉପବାସ ରହିବା କଥା ନୁହଁ।
ଯାହା ହେଲେ ବି ତମକୁ ଖାଇବାକୁ ପଡିବ, ନ ଖାଇଲେ ମୁଁ ଜମା ବି ଛାଡ଼ିବିନି। ମା, ତୁ ବସିଲୁ, ତୁ ନ ବସିଲେ ବାବା ବସିବେନି। ବାବା ଆସ।
ଉଷାଦି, ଶ୍ୟାମ ଭାଇ ଅପାଙ୍କୁ ଡାକିଦିଅ।
ଶ୍ୟାମ ଭାଇ ଆସିବେନି, ଏ ଟିକେ ଆଗରୁ ସୁପ୍ ପିଇଛନ୍ତି, ତାଙ୍କୁ ଭୋକ ନାହିଁ। ମୁଁ ଡାକିଲି କିନ୍ତୁ ସେ ମନା କଲେ। ଆଉ ଠିକ ଅଛି, ମୁଁ ଡାକି ଦଉଛି।
ଡାକିବା ଦରକାର ନାହିଁ, ମୁଁ ଆସିଗଲି।
ମତେ ଜଲ୍ଦି ଖାଇବାକୁ ଦେଇଦିଅ, ମତେ ଜୋରସେ ଭୋକ ଲାଗିଲାଣି। ଚିଡ଼ିଆଖାନାରେ ଜନ୍ତୁକୁ ଦେଖିଲା ବେଳେ ଏମିତି ମତେ ଚାହିଁଛ କଣ? ମତେ ଜୋରସେ ଭୋକ ହେଲାଣି, please serve me food.
Dear ଭାବି, ତମେ ଦୟାକରି ସେ ଚେୟାରରୁ ଉଠି ଅନ୍ୟ ଚେୟାରରେ ବସ। ଇନଫ୍ୟାକ୍ଟ ସେ ଚେୟାରରେ ଗୁଞ୍ଜନ ବସନ୍ତି।
So what? ଏଥିରେ ପ୍ରୋବ୍ଲେମ କଣ ହେଇଗଲା? ମୁଁ ଗୁଞ୍ଜନ ଚେୟାରରେ ବସିବାର ମାନେ ନୁହେଁ ଯେ ମୁଁ ତା ଜାଗା ନେଇଗଲି। What is this? ଏଇଆ ରୋଷେଇ କରିଛ? ଭାତ ଆଉ ସିଝା ତରକାରୀ, କୁକୁର ବି ଖାଇବେନି। ସ୍ପାଇସି ଫୁଡ ଛଡ଼ା ମୁଁ ଆଉ କିଛି ବି ଖାଇପାରେନି। You know?
We know, but you don't know. ଘରେ ଶୁଦ୍ଧକ୍ରିୟା ନ ସାରିବା ଯାଏଁ ତେଲ ମସଲା ରୋଷେଇ ହୁଏନି। ଗୋଟିଏ ଥର ଏଇ ସିଝା ତରକାରୀ, ତମେ ନିଜକୁ କୁକୁର ଭାବ କି ସିଂହ, ଶୁଦ୍ଧକ୍ରିୟା ନ ସାରିବା ଯାଏଁ ଆକୁ ହିଁ ଖାଇବାକୁ ପଡ଼ିବ। ଆରେ, ଏମିତି ଟେଷ୍ଟ ନ କରି ବ୍ୟସ୍ତ ହେଇପଡ଼ୁଛ କାହିଁକି? ଟେଷ୍ଟ କରି ଦେଖ, ଇଏ ବହୁତ ସିମ୍ପଲ କିନ୍ତୁ ଟେଷ୍ଟି, କାହିଁକି ନା ଆକୁ ଆମ ଗୁଞ୍ଜନ ଭାଉଜ ରୋଷେଇ କରିଛନ୍ତି। ଖାଅ ଖାଅ।
ନନ୍ଦୁ କି ନନ୍ଦୁ, ତୁ ଆଇଲୁ? ଚାଲେ ଚାଲେ, ବସିଲୁ। ପାଠ ପଢି ପଢି ଥକି ଯାଇଥାବୁ। ଶୁଣୁ, ତୁ ଏଇଠି ବସ, ମୁଁ ଯାଉଛି ତୋ ପାଇଁ ଥଣ୍ଡା ପାଣି ଆଣିକି ଆସିବି। ନେ, ପାଣି ପିଇଦେ। ଓଇ, କୁଆଡେ ଯାଉଛୁ? ଆ, କୁଆଡେ ଯାଉଛୁ? କଣ ପାଠ ପଢା ହେଇଛି ମତେ କହ।
ଆଜି କେତେଟା ୱାର୍ଡ ଶିଖିଲୁ, ହିସାବ କେମିତି କରିବାକୁ ହୁଏ ଶିଖିଲୁ। ଆଉ ସମସ୍ତେ ଗଲା ପରେ ନୁହେଁ କି ସାର୍ ମତେ ଚିତ୍ର ଅଙ୍କିବା ଶିଖେଇଲେ।
ହେ, ତୋର ଏସବୁ ପାଠ ଶୁଣି ମୋର କଣ ହବ? ମୁଁ କଣ ଅଣ୍ଟିରେ ପୁରେଇବି?
ଆଉ କୋଉ ପାଠ?
ମେତେ ସେ ପାଠ କେମିତି ଚାଲିଛି କହ, ଠିକ ଠାକ ପଢୁଛୁ ଟି?
ସେ ପାଠ ପୁଣି କୋଉ ପାଠ ଅପା? ମୁଁ ତ ଯୋଉ ପାଠ ପଢୁଛି ସେଇ ପାଠ କଥା କହିଲି।
ଏଇଠି ମେତେ ଆଉ ସେ ହାରିକିନି ଦେଖା ନବା, ମୁଁ ବା କଂସାରୀ ଘରର ପାରା। ମେତେ କହ, ତୁ କେତେ ବାଟ ଆଗେଇଲୁଣୁ? କଣ ଦେବୀକା ସାଙ୍ଗରେ କଥାବାର୍ତ୍ତା ହେଲୁ?
ସେ ପାଠ କଥା ଛାଡ଼ିକି ମତେ ଖାଇବାକୁ ଦେଲୁ, ମତେ ଭୋକ ହେଲାଣି ଭାରି।
ଅଇ ଦେବି, ତତେ ମୁଁ ଖାଇବାକୁ ଦେବି, ହେଲେ ମେତେ ଆଗେ କହ, ତୁ ଦେବିକା ସାଙ୍ଗରେ କଣ କଥା ହେଇଛୁ କହିବୁ ଯଦି ଦେବି, ନହେଲେ ଦେବିନି।
ଆରେ ଅପା, କିଛି କଥା ହେଇନି, ସତ, ଆଖି ଝୁଣୁଛି ପୁରା ସତ।
ମିଛ, ବେଶୀ ଭାଉ ଖାନା ବା। ତୁ ମତେ ଆଗେ କହ, ତୁ ତାକୁ ଭୁଲ ମାଗିଲୁ ନା ନାଇଁ? ସେ ତତେ କ୍ଷମା କଲା ନା ନାଇଁ?
ମୁଁ ତାକୁ ଭୁଲ କହିଲି, ମାଗିଲି, ସିଏ ତ ଖାଲି ଫିଡୁକୁଥିଲା ଆଉ ମତେ କହିଲା କ୍ଷମା ଦେବିନି। ମୁଁ ସେଇଠୁ କହିଲି କ୍ଷମା ନଦେଲେ ସବୁ ସତ କଥା ଯାଇ ସାରୁଙ୍କୁ କହିଦେବି। ଯେମିତି ମୁଁ ଧମକ ଦେଇ ଦେଇଛି, ରାଗରେ ମତେ କହୁଛି ଯା, ମୁଁ ତତେ କ୍ଷମା ଦେଇଦେଲି।
ଆରେ ଦେଖ, ଆଇ ତୁ ଆବୁନି ବୁଝିଲୁ? କାହାକୁ କ୍ଷମା ମାଗନ୍ତି କଣ ଧମକ ଦେଇକି? ଯେମିତି ଧମକ ଦେଇ ଚାନ୍ଦା ଆଦାୟ କଲା ଭଳି। ଆଉ ଏ ଟୋକାଟା, ଆରେ ହେଇ, ତୁ ତାକୁ ଗେହ୍ଲେଇ ଗେହ୍ଲେଇ ନବ କଲା ଭଳିଆ କ୍ଷମା ମାଗିଥାନ୍ତୁ ନା।
ଗେଲେଇକି ତାକୁ? ତୁ ବୋଧେ ତା କଥା ଶୁଣିନୁ ଅପା, କଥା କଥା ସେ କେମିତି କହେ, I hate you, I hate you, I hate you.
ଆରେ କହୁ, କହିବା କଥାରେ କଣ ଅଛି? ଅସଲ କଥା ପରା ମନ ଭିତରେ ଥାଏ। ତୁ ଚେଷ୍ଟା କରି ଚାଲେ, ଦେଖିବୁ ଦିନ ଆସିବ ସିଏ ତୋତେ I hate you ବଦଳରେ ନା I love you କହିବ। କଣ ବୁଝିଲୁ?
ତୋର ଗୋଟେ ସବୁବେଳେ ଗୋଟେ।
ଦେଖ ଟୋକା ଆମର କେମିତି ନାଚ କରୁଛି। ଓଇ, ତୁ ଚାହୁଁଛୁ ନା ଦେବିକା ତୋତେ I love you କହୁ? ହଁ, ତୁ ଚାହୁଁଛୁ ନା ଏଇଆ I love you ତୋତେ ଦେବିକା କହୁ? କଣ କହ?
ଛାଡେ, ତୋର ସବୁବେଳେ।
ଆରେ ଶୁଣ, ଭୋକ ଲାଗୁଥିଲା ନନ୍ଦୁ, ଆକୁ କାଳେ ଭୋକ ଲାଗୁଥିଲା, ଇଏ ଖାଇବ। ମୁଁ ତୋ ପାଇଁ ଖାଇବା ବାଢୁଛି।
ଭାଉଜ, କୁଆଡ଼େ ଯାଉଛ?
ମୋ ରୁମକୁ।
ତମେ ବୋଧେ ଭୁଲି ଯାଉଛ, ତମେ ଏ ଘରର ବୋହୂ।
ଆରେ ନା ନା, ସେ କଥା ମୁଁ ଭୁଲିଯିବି କେମିତି?
ତାହେଲେ ତମ ଶାଶୁ ଶ୍ୱଶୁର ଉଠି ନାହାନ୍ତି, ତମେ ଉଠି ଚାଲି ଯାଉଛ କେମିତି? ତା ଛଡ଼ା ସମସ୍ତେ ଉଠିଲା ପରେ ତମେ, ମୁଁ ଆଉ ଗୁଞ୍ଜନ ମିଶି ଏ ଟେବୁଲ କ୍ଲିନ୍ କରିବାର ଅଛି। ତାପରେ କିଚେନରେ ବି ଅନ୍ୟ କିଛି କାମ ଅଛି।
ସରି ଡିଅର ନଣନ୍ଦ, ମତେ ବହୁତ ଜୋରସେ ନିଦ ଆସିଲାଣି। I am so tired. Good night everybody.
How dare she!
ରୁହ ସାଦି, ସେ ଯାଉ।
ଏମିତି ଛାଡ଼ିଦେଲେ ତା ମୁହଁ ବଢ଼ିଯିବ ଗୁଞ୍ଜନ। ପୁଣି ସେ ତା ଗୁଣ ବାହାର କରି ଆମ ସମସ୍ତଙ୍କୁ ଟେନସନ ଦବ। ତମେ ଦେଖିଲ ତ କେମିତି ବେଲଜଙ୍ଗ ଭଳି ନାଇଟ୍ ଗାଉନ୍ ପିନ୍ଧି ଚାଲି ଆସିଲା? ବାବାଙ୍କୁ ବି ତାର ଟିକେ ହେଲେ ସଙ୍କୋଚ ନାହିଁ। ହଁ, ଏକଥା ଅଲଗା ଯେ ବାବା ମା ବହୁତ ଲିବରାଲ, କିନ୍ତୁ ଲାଜ ସରମ ବୋଲି କିଛି ତ ଗୋଟେ ଅଛି। ତାର ଯଦି ନାଇଟ୍ ଗାଉନ୍ ପିନ୍ଧିବାର ଅଛି ତା ରୁମରେ ପିନ୍ଧୁ, କିନ୍ତୁ ଏମିତି ବାବା ମାଙ୍କ ଆଗରେ ଛି।
ତୋ କଥା ଠିକ ମା, ହେଲେ ସିଏ ବୁଝିଲେ ତ? ସେ ତ ବୋହୂ ହେଇ ଆସିଛି ଆମଠୁ ପ୍ରତିଶୋଧ ନେବାକୁ। କେଜାଣି ଏବେ ଆଗକୁ କ'ଣ କ'ଣ ଦେଖିବାକୁ ପଡ଼ିବ।
ଗୋଟେ ଲୋକ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତ କ୍ଷମା ଦେଇପାରୁନ?
ନା, ମୁଁ ଦେଇପାରିବିନି। ତୁ ଖାଲି ବୁଦ୍ଧୁ ନୁହେଁ, ବହୁତ ବଡ଼ ବଦମାସ। You blackmailer. I hate you.
ତୁ ତାକୁ ଗେହ୍ଲେଇ ଗେହ୍ଲେଇ ନବ କଲା ଭଳିଆ କ୍ଷମା ମାଗିଥାନ୍ତୁ ନା। ତୁ।
ତୁ ଚେଷ୍ଟା କରି ଚାଲେ, ଦେଖିବୁ ଦିନ ଆସିବ ସିଏ ତୋତେ I hate you ବଦଳରେ ନା I love you କହିବ।
ଇଏ କ'ଣ ହଉଛି ପ୍ରଭୁ? ସେ ଝିଅ କଥା ମୋର କାହିଁ ବାରମ୍ବାର ମନେ ପଡୁଛି? ତାରି କଥା ମନେ ପଡ଼ିବାରୁ ମତେ ନିଦ ହଉନି। ପ୍ରଭୁ, ମୁଁ ତମକୁ ଡାକିଥିଲି ତାକୁ ମୋଠୁ ଦୂରେଇ ରଖିବାକୁ, ଓଲଟି ତମେ ତାକୁ ଆଣି ମୋ ଦେହରେ ବାଡ଼େଇ ଦଉଛ। ସିଏ କୋଉଠି, ମୁଁ କୋଉଠି? ମୁଁ ପୂର୍ବକୁ, ସିଏ ପଶ୍ଚିମ, ମୁଁ ଉତ୍ତରକୁ, ସିଏ ଦକ୍ଷିଣ। ମୁଁ ମାଟିରେ ଘୁଷୁରୁଛି, ସିଏ ସରଗରେ ଉଡୁଛି। ତା ସହିତ ମୋର କିଛି ତାଳମେଳ ବି ନାହିଁ। ସେଇଥିପାଇଁ ପ୍ରଭୁ ମୁଁ ଗୁହାରି କରୁଛି, ତାକୁ ମୋଠୁ ଦୂରେଇ ରଖ ପ୍ରଭୁ, ଦୂରେଇ ରଖ, ଦୂରେଇ ରଖ। ପ୍ରଭୁ, ପ୍ରଭୁ, ମୋ ସାଙ୍ଗରେ ଇଏ କି ଲୀଳା କରୁଛ?
ଆକ୍ଚୁଆଲି ଆଜିଟା ମୁଁ ଘରେ ମ୍ୟାନେଜ୍ କରିଦେଲି, ବଟ୍ ଭାବୁଛି କାଲି ଗୋଟେ ଭଲ ଜିମ୍ ଦେଖିକି ଜଏନ୍ କରିଯିବାକୁ। ହଁ, ଆଉ ଗୋଟେ କଥା, I was thinking Usha, ତମେ ଆଉ ଗୁଞ୍ଜନ, ତମେ ଦି ଜଣ ମୋ ସହିତ ଚାଲ। ଆଣ୍ଡ ହଁ, ସୁଜାତା ଆଣ୍ଟି, ଆପଣ ବି। ଆପଣ ଦେଖନ୍ତୁ ଆପଣଙ୍କର କେତେ ଚର୍ବି ବଢ଼ିଗଲାଣି।